Hello friends, welcome to Odia Fitness. Friends, ଯଦି ଆପଣଙ୍କର ଗ୍ୟାସ୍ ଜନିତ ସମସ୍ୟା ଅଛି, ମାନେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କର ଗ୍ୟାସ୍ର ସମସ୍ୟା ବା ଗ୍ୟାଷ୍ଟ୍ରିକ୍ର ସମସ୍ୟା ଜମା ବି ରହିବ ନାହିଁ। ଆପଣଙ୍କ ଦୈନନ୍ଦିନ ଚାହାରେ ମିଶାନ୍ତୁ କିଛି ଏପରି ଜିନିଷ, ଯାହାର ସାହାଯ୍ୟରେ ଜୀବନ ସାରା କେବେ ହେଲେ ଆପଣଙ୍କୁ ଗ୍ୟାସ୍ ସମସ୍ୟା ରହିବ ନାହିଁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଖାଦ୍ୟପେୟ ଏବଂ ଆଜିକାଲିର ଚାଲିଚଳଣି ଯୋଗୁଁ ସମସ୍ତଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ଦେଖାଦେଉଛି। ଛୋଟ ଛୋଟ ପିଲାମାନେ ମଧ୍ୟ କହୁଛନ୍ତି, ଆମକୁ ଗ୍ୟାଷ୍ଟ୍ରିକ୍ ହେଉଛି, ଆମକୁ ଖାଇବାକୁ ଇଚ୍ଛା ହେଉନି, ପେଟ ଜଳାପୋଡ଼ା ହେଉଛି। ତେବେ ଏହି ସମସ୍ୟାରୁ ମୁକ୍ତି ଦେବ କେବଳ ଆପଣଙ୍କ ଦୈନନ୍ଦିନ ପିଉଥିବା ଚାହା। ତେବେ ଫ୍ରେଣ୍ଡସ୍, ଆମ ଓଡ଼ିଆ ଘରେ ସମସ୍ତେ ସକାଳ ହେଲା ମାନେ ଚାହାଟା ଆଗ ପିଇଥାନ୍ତି। ତେବେ ଚାହାରେ କିଛି ଏପରି ଜିନିଷ ମିଶାନ୍ତୁ, ଯାହାର ସାହାଯ୍ୟରେ ଆପଣଙ୍କର ଗ୍ୟାସ୍ ହେବ ନାହିଁ। ତେବେ ପ୍ରଥମେ ଆପଣଙ୍କର ଯେଉଁ ବି ଚାହା ଆପଣ ଘରେ ବନାଉଛନ୍ତି, ସେଇ ଚାହାକୁ ଆପଣ ଗୋଟେ କପ୍ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ନେଇଛି ପାଖାପାଖି ହାଫ୍ ଗ୍ଲାସ୍। ଫ୍ରେଣ୍ଡସ୍, ଆମେ ଯଦି ଟୋଟାଲ୍ ଚାହା କରିବା ଫ୍ୟାମିଲିରେ, ତ ସମସ୍ତେ ପିଇବେ ନାହିଁ। ତେଣୁକରି ଆପଣ ଯେତିକି ଆପଣ ପିଇବେ, ସେତିକି କ୍ୱାଣ୍ଟିଟିର ଆପଣ ନେଇ ଆସିକି ଅଲଗା ବନେଇ ନିଅନ୍ତୁ। ମୁଁ ମଧ୍ୟ ସେଇଆ କରୁଛି। ତାପରେ ଆପଣ ଏଥିରେ କ'ଣ କରନ୍ତୁ ନା, କିଛି ଅଦା ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଅଦା ମୁଁ ଏଠାରେ ଆଡ଼୍ କରୁଛି, ବଟ୍ ଅଦା ଯଦି ଆପଣ ଅଦା ବଦଳରେ ଆପଣ ଶୁଣ୍ଠି ବା ଅଦାକୁ ଯେଉଁ ଶୁଖେଇକି ଆମେ ଶୁଣ୍ଠି କର କୁହନ୍ତି, ସେଇ ଶୁଣ୍ଠିକୁ ଯଦି ଆମେ ଏଠାରେ ୟୁଜ୍ କରିବା, ତେବେ ବେଶୀ ବେନିଫିଟ୍ ହେବ ଆଉ ବେଶୀ ଆପଣଙ୍କୁ ଇଫେକ୍ଟିଭ୍ ହେବ। ତେବେ ମୁଁ ଏଠାରେ ମୋ ପାଖରେ ସେଇଟା ଆଭେଲେବୁଲ୍ ନାହିଁ, କିନ୍ତୁ ସେଇଟା ବହୁତ ଭଲ ଜିନିଷଟା। ଯଦି ଆପଣଙ୍କୁ ଅଦା ଆପଣ ବ୍ୟବହାର ନ କରିକି ଯଦି ଶୁଣ୍ଠି ବ୍ୟବହାର କରିବେ, ତେବେ ବହୁତ ଭଲ ହେବ। ମୋ ପାଖରେ ସେଇଟା ଆଭେଲେବୁଲ୍ ନାହିଁ, ତେଣୁକରି ମୁଁ ଅଦାର ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ମଧ୍ୟ ଆଭେଲେବୁଲ୍ ନାହିଁ, ଅଦାରେ ଚଳିବ, କିନ୍ତୁ ସେଇଟା ବେଶୀ ବେନିଫିଟ୍ ରହିବ। ଫ୍ରେଣ୍ଡସ୍, ନର୍ମାଲ୍ ଚା, ଯେମିତିକି ଆପଣ ଚାହାରେ ଚାହା ଚିନି ଆଉ ଚାହା ଆଉ ଚିନି ପକାଉଛନ୍ତି, ଚା କରୁଛନ୍ତି, ସେଇ ନର୍ମାଲ୍ ଚା କ୍ଷୀର ପକାଉଛନ୍ତି, ସେଇ ଚାହାରେ ହିଁ ମୁଁ ଏଥିରେ ଆଡ଼୍ କରୁଛି। ମୁଁ ଅଲଗା କିଛି ଚା ବନଉନି। ତେବେ ତା ଦେହରେ ଆପଣ ଅଦା ଆଡ଼୍ କରିସାରିବା ପରେ ଆପଣ ଏଠାରେ ଗୋଲମରିଚ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ଗୋଲମରିଚ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଜମା ବି ହେବାକୁ ଦିଏନି, ତେଣୁକରି ଗୋଲମରିଚ ୟୁଜ୍ କରିବା ଏଠି ଆମେ। ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଗୋଲମରିଚ ଆପଣଙ୍କର ଥଣ୍ଡା ସମସ୍ୟା, ତଣ୍ଟି ଦରଜ ସମସ୍ୟାରୁ ମଧ୍ୟ ଆପଣଙ୍କୁ ରକ୍ଷା କରିଥାଏ। ତେବେ ଏଠାରେ ମୁଁ 5ରୁ 6ଟି ଗୋଲମରିଚ ନେଇକି ଏହିପରି ଭାବରେ ଛେଚିକି ମୁଁ ଏଥିରେ ପକାଉଛି। ଦେଖନ୍ତୁ, 6ରୁ 7ଟି ଗୋଲମରିଚ ମୁଁ ଏଠାରେ ଛେଚିକି ପକେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଫ୍ରେଣ୍ଡ, ମୁଁ ଭୁଲ କହିଲି। ଦେଖନ୍ତୁ, ଆପଣ ଚାହାରେ କେବଳ ଚାହା ପତି ପକାନ୍ତୁ, ଚିନି ପକାନ୍ତୁନି। ଓକେ, ଚିନି ପକେଇବେନି। ଆପଣ କେବଳ କ୍ଷୀରରେ ଚାହା ପତି ଆଡ଼୍ କରିକି ତାପରେ ଆପଣ ଗୋଲମରିଚ ଆଉ ଅଦାକୁ ଆଡ଼୍ କରନ୍ତୁ, ଚିନି ଏଠାରେ ୟୁଜ୍ କରନ୍ତୁ ନାହିଁ। ତାପରେ ଆମେ ଏହାକୁ ଗୋଟେ କପ୍କୁ, ବର୍ତ୍ତମାନ ଏଇ ଚାହାଟି ବନିଯାଇଛି। ଦେଖନ୍ତୁ, ପାଖାପାଖି ଆମର 2 ମିନିଟ୍ ହେବ ଏହା ଫୁଟିଗଲାଣି। ଦେଖନ୍ତୁ କିପରି ଗପ ଗପ ହେଇକି ଫୁଟୁଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଗୋଟେ କପ୍କୁ ନେଇ ନେଉଛି। ଏହିପରି ଭାବରେ ଗୋଟେ କପ୍କୁ ଆଣନ୍ତୁ। ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ ହାଫ୍ ସ୍ପୁନ୍ ମହୁ। ତେବେ ମହୁ ମଧ୍ୟ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଆପଣଙ୍କୁ କରିବାକୁ ଦେବ ନାହିଁ। ତେଣୁକରି ଚିନିଠୁ ଆପଣଙ୍କର ବେଶୀ ବେଟର୍ ହେବ, ବେଶୀ ଭଲ କାମ ଦେବ ମହୁ। ତେବେ ତିନୋଟି ଜିନିଷର ଆପଣଙ୍କର ଆବଶ୍ୟକତା ରହିଛି। ଫାର୍ଷ୍ଟ ହେଉଛି ଶୁଣ୍ଠି, ତାପରେ ହେଉଛି ଗୋଲମରିଚ ଆଉ ମହୁ। ଆଉ ଯଦି ଆପଣଙ୍କ ପାଖେ ଶୁଣ୍ଠି ଆଭେଲେବୁଲ୍ ନାହିଁ, ତେବେ ଆପଣ ଗୋଟେ ଦୁଇଟା ଦିନ ଅଦା ପକେଇକି ଚାହାରେ ଆପଣ ଆଡ଼ଜଷ୍ଟ କରିପାରିବେ, କିନ୍ତୁ ଶୁଣ୍ଠିଟା ବେଶୀ ଭଲ କାମ ଦେବ। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମର ଚାହାଟି ରେଡ଼ି ହେଇଯାଇଛି। ଏହାକୁ ଆପଣ ସକାଳେ ପିଅନ୍ତୁ, ଖାଲି ପେଟରେ ଆପଣ ପିଇବେ, ତାପରେ ଆପଣଙ୍କର ବ୍ରେକଫାଷ୍ଟ କରିବେ। ଦେଖିବେ, ଆପଣଙ୍କୁ ଦିନ ସାରା ଗ୍ୟାଷ୍ଟ୍ରିକ୍ ସମସ୍ୟା ଜମା ବି ରହିବ ନାହିଁ। ଡେଲି ଆପଣ ଚାହା ପିଉଥିବେ, ଚାହା ପିଇଲା ବେଳେ ଆପଣ ଟିକେ ଏଥିରୁ ଆଡ଼୍ କରିନିଅନ୍ତୁ। ଟିକେ କଡ଼ା ଲାଗିବ, କିନ୍ତୁ ଭଲ ଲାଗିବ, ଆପଣଙ୍କୁ ଫ୍ରେଶ୍ ମଧ୍ୟ ଲାଗିବ, ଥଣ୍ଡା ସମସ୍ୟା ରହିବନି। ମୁଣ୍ଡ ଯଦି ବିନ୍ଧା ହେଉଛି, ତେବେ ମୁଣ୍ଡ ବିନ୍ଧା ସମସ୍ୟା ମଧ୍ୟ ରହିବନି। ତେବେ ଏଇ ଗୋଟେ ଛୋଟ ଜିନିଷରେ ଆପଣଙ୍କୁ କେତେ ବେନିଫିଟ୍ ହେବ ଦେଖନ୍ତୁ। ଆପଣଙ୍କ ମୁଣ୍ଡ ବିନ୍ଧା ହେବନି, ଥଣ୍ଡା ସମସ୍ୟା ରହିବନି, ଆଉ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ରହିବନି। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, କାହିଁକିନା ଆମ ଓଡ଼ିଆ ଘରେ ସମସ୍ତେ ଚାହା ପିଅନ୍ତି। ଛୋଟ ପିଲାମାନେ ବି, ମୁଁ ଦେଖିଛି ବହୁତ ଜାଗାରେ ଛୋଟ ପିଲାମାନଙ୍କର ବି ଚାହା ଅଭ୍ୟାସ ଅଛି। ତେବେ ଏଇଟା ଆପଣ ଯଦି ୟୁଜ୍ କରିବେ, ଦେଖିବେ ଆପଣଙ୍କୁ ଜମା ବି ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିବ ନାହିଁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ୟୁଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.